ଭିଜିଲାନ୍ସ ଜାଲରେ କୋରାପୁଟ ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱରର 2ଟି ସ୍ଥାନ, ଜଗତସିଂହପୁର ସ୍ଥିତ ପୈତୃକ ଘରେ ଛାନଭିନ। ମାଲକାନଗିରି ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିହାର ସରକାରଙ୍କ ଘରେ ଚଢ଼ାଉ। ମାଲକାନଗିରି ଓ ନବରଙ୍ଗପୁରର 4ଟି ସ୍ଥାନରେ ଏକକାଳୀନ ରେଡ୍। ରାଜ୍ୟବ୍ୟାପୀ 1 ଘଣ୍ଟା ଓପିଡି ବନ୍ଦ। 10ରୁ 11 ଘଣ୍ଟିକିଆ ଓପିଡି ବନ୍ଦ ପାଇଁ ଓମ୍ସା ନିଷ୍ପତ୍ତି। 10 ଦଫା ଦାବି ପୂରଣ ପାଇଁ ଧାରଣାରେ ଓଡ଼ିଶା ମେଡିକାଲ ସେବା ସଂଘ। ବ୍ୟାହତ ହେବ ସ୍ୱାସ୍ଥ୍ୟସେବା। ଚାନ୍ଦବାଲି ଦୁଷ୍କର୍ମ ପୀଡ଼ିତାଙ୍କ ଯନ୍ତ୍ରଣା ଭରା ଚିଠି। ଲୋକଲଜ୍ଜା ଭୟରେ ବିଷ ପିଇ ଦେଇଥିବା ଚିଠିରେ ଲେଖିଲେ ପୀଡ଼ିତା। କାହାକୁ ଜଣାଇଲେ ତାଙ୍କ ଭଉଣୀ ସହ ସମାନ ଅବସ୍ଥା ହେବ କହି ଧମକାଇଥିଲା ଅଭିଯୁକ୍ତ। କଟକରେ ଚାଲିଛି ଚିକିତ୍ସା। ରାତିରେ ଶୋଇଥିବା ବେଳେ ଘର ଭାଙ୍ଗିଦେଲା ଦନ୍ତାହାତୀ। ମାଟି କାନ୍ଥ ତଳେ ଚାପି ହୋଇ ଚାଲିଗଲା ମହିଳାଙ୍କ ଜୀବନ। ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। ବଲାଙ୍ଗୀର ଲାଠୋର ରେଙ୍ଗ ଚହକାପଡ଼ା ଗାଁରୁ ଆସିଲା ଅଘଟଣର ଚିତ୍ର। ଆଜି ବିଜେଡି ପାଳୁଛି 29ତମ ପ୍ରତିଷ୍ଠା ଦିବସ। ଶଙ୍ଖ ଭବନରେ ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ନେତା ଓ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଦଳୀୟ ଶୃଙ୍ଖଳାକୁ ଗୁରୁତ୍ୱ ସହ ପାର୍ଟିକୁ ସଶକ୍ତ କରିବା ଉପରେ ଗୁରୁତ୍ୱ। ଆଖି ବୁଜିଲେ କୋରେଇର ପୂର୍ବତନ ବିଧାୟକ ସଞ୍ଚିତା ମହାନ୍ତି। 67 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ। ସତ୍ୟନଗର ଶ୍ମଶାନରେ କରାଯିବ ଶେଷକୃତ୍ୟ। 2004ରୁ 9 ଯାଏଁ କୋରେଇ ବିଧାୟକ ଭାବେ ତୁଲାଇଥିଲେ ଦାୟିତ୍ୱ। ଏବଂ ରବି ଶାସ୍ତ୍ରୀ ହେବେ କି ଇଂଲଣ୍ଡର ପରବର୍ତ୍ତୀ ମୁଖ୍ୟ କୋଚ୍? ଇଂଲଣ୍ଡ ଆସେସ୍ ସିରିଜ୍ ହାରିବା ନେଇ ବଢ଼ିଲା ଚର୍ଚ୍ଚା। ପୂର୍ବତନ କ୍ରିକେଟର ମଣ୍ଟି ପ୍ୟାନେସର ବାଢ଼ିଲେ ଯୁକ୍ତି। ବ୍ରେଣ୍ଡନ ମ୍ୟାକଲମଙ୍କ ସ୍ଥାନ ନେଇପାରନ୍ତି ରବି।